22ତମ ନେତାଜୀ ମେମୋରିଆଲ କ୍ରିକେଟ କପ୍ 2020ର ଆଜି ଅନ୍ତିମ ଦିବସରେ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଯାଇଛି। ଆଜି ପ୍ରଥମ ସେମିଫାଇନାଲରେ ଚିରୁଲିକୁ ହରାଇ ସରଗାଡ଼ ଫାଇନାଲକୁ ପ୍ରବେଶ କରିଥିଲା ଓ ଦ୍ୱିତୀୟ ସେମିଫାଇନାଲରେ ଖଇରପାଲିକୁ ହରାଇ ବାଲିପଟା ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ସରଗାଡ଼କୁ ହରାଇ ବାଲିପଟା 22ତମ ନେତାଜୀ ମେମୋରିଆଲ କ୍ରିକେଟ କପ୍ 2020ର ବିଜେତା ହୋଇଥିଲା ଓ ନଗଦ ଟ୍ରଫି ସହିତ 22,000 ଟଙ୍କା ଓ ଉପବିଜେତା 11,000 ଟଙ୍କା ପୁରସ୍କାର ନେଇଥିଲେ। Man of the final match mobile ବାଲିପଟାର Akash O series cycle ପାଇଥିଲା ଓ ସରଗାଡ଼ର ବେଷ୍ଟ ବୋଲର ଏକ ମୋବାଇଲ ଦିଆଯାଇଥିଲା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ସରଗାଡ଼ର ଯୋଗୀକୁ ଦିଆଯାଇଥିଲା। ଆଜିର ମୁଖ୍ୟ ଅତିଥି ପଦ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ନେତାଜୀ ସ୍ପୋର୍ଟିଂ ସଭାପତି ଦୁଷ୍ମନ୍ତ ପଟେଲ, ସମ୍ପାଦକ ଲବ ଦଣ୍ଡସେନା, ସମ୍ପାଦକ ଅଶୋକ ହାତୀ ସହ ସଭାପତି ଭୀମସେନ ପଟେଲ ଉପସ୍ଥିତ ଥିଲେ। ଅନ୍ୟାନ୍ୟ କାମରେ ସହଯୋଗ କରିଥିଲେ ଅଶ୍ୱିନୀ, ହେମନ୍ତ, ସହଦେବ, ରାକେଶ, ବିକାଶ, ଦିନେଶ, ଦୀପକ, ମଣ୍ଟୁ, ମୁକେଶ, ରମେଶ, କୁମୁଦ, ଉତ୍ତମ, ଭାସ୍କର, କାନ୍ତ, ପ୍ରଶାନ୍ତ। ଆଜି ଫାଇନାଲ ମ୍ୟାଚ୍ର ଦର୍ଶକଙ୍କ ବହୁତ ଭିଡ଼ ଲାଗିଥିଲା। ପୋରାସମ୍ବର ଜଣାଶୁଣା ସମ୍ବଲପୁରୀ କମେଣ୍ଟର ସୁଶାନ୍ତ ପ୍ରଧାନ ଆଜି ସମସ୍ତଙ୍କ ମନ ଛୁଇଁ ନେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ପରିଶେଷରେ ସଭାପତି ଦୁଷ୍ମନ୍ତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବହୁତ ବଢ଼ିଆ ଲାଗଲା ଗ୍ରାଉଣ୍ଡଟା। ଗଲା ଥର ଆସିଥିଲୁ, ଇନ ପହିଲା ମ୍ୟାଚ୍ରେ ହାରିକିରି ପଳେଇ ଯାଇଥିଲୁ। ଆଉ ଏଥର ଜିତମୁ ବୋଲି ଭାବିଥିଲୁ ଆଉ ଜିତିଲୁ ଏକା। ଟୁର୍ଣ୍ଣାମେଣ୍ଟରେ ବହୁତ ବଢ଼ିଆ ଆୟୋଜନ ହେଇଥିଲା, ଭୋଜିର ବ୍ୟବସ୍ଥା ବି ହେଇଥିଲା ଆଉ ଦର୍ଶକମାନେ ଆମକୁ ବହୁତ ସପୋର୍ଟ କରୁଥିଲେ, ସବୁ ଭଲ ଥିଲା।
ଏଇଟା ଗଲା 5 ଦିନ ହେଲାନ ଚାଲିଛେ ଆଉ ଆଜକା ଫାଇନାଲ ଥିଲା।
କେତେ ବର୍ଷ ହେଲାନ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସିଲ?
ଏଇଟା ବିଗତ 22 ବର୍ଷ ହେଲାନ ଆମେ ଏଇଟା ଆରମ୍ଭ କରିଥିଲୁ ଆଉ ଏଇଟା 22 ବର୍ଷ ପୂର୍ତ୍ତି ପାଳନ କରୁଛୁ ବର୍ଷ।
କେତେଟା ଟିମ୍ ଆସିଥିଲେ କ୍ରିକେଟ
ଏ ବର୍ଷ 36ଟା ଦଳ ଏଇଟା କରିଥିଲେ, ପାର୍ଟିସିପେଟ୍ କରିଥିଲେ ଆଉ ସେଥି ଦୁଇଟା ଦଳ ଫାଇନାଲିଷ୍ଟ ହେଇଥିଲେ, ବେଲପଟା ଆଉ ସରଗାଡ଼, ଆଉ ବେଲପଟାଟା ୱିନ୍ ହେଇଥିଲେ।
ଆଜି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, କାଣା କାଣା କେତେଟା ଦଳ ଆସିଥିଲେ ଆଉ କେନ୍ତା ହିସାବେ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସଫଳ ହେଇପାରିଲା?
ଆମର ଏ ଟୁର୍ଣ୍ଣାମେଣ୍ଟରେ 36ଟା ଟିମ୍ ଆସିଥିଲେ। ଦୀର୍ଘ 5 ଦିନ ଧରିକରି ଆମର ଏ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା। ଆଜି ଫାଇନାଲ୍ ଥିଲା। ଫାଇନାଲରେ ବେଲପଟା ଆଉ ସରଗାଡ଼ ଭିତରେ ଆରମ୍ଭ ହେଇଥିଲା ଆଉ ବେଲପଟା ୱିନ୍ ହେଇକରି ଚାମ୍ପିୟନ୍ ହେଇଛି ଏখাନେ।
ଆମେ ତ ଇନୁ ଫାଇନାଲ୍ ହେଇକରି ଚାମ୍ପିୟନ୍ ହେଇକରି ଯିମୁ ବୋଲି ଆଶା କରିଥିଲୁ ଆଉ ସେଟା ଆମେ ସଫଳ ହେଇଛୁ। ସେଟା ଆମର ଲାଗି ବହୁତ ବଡ଼ ଖୁସିର କଥା। ନେକ୍ସଟ ଥର ଆମେ ଇନୁ ଆସିଥିଲୁ, ହେଲେ ହାରିକି ଯାଇଥିଲୁ। ସେଟା ଏଥର ଜିତବାର ଚେଷ୍ଟା କଲୁ, ସେଥିରେ ଆମେ ସଫଳ ହେଇଛୁ।